ବିଳମ୍ବିତ ରାତିରେ ମନ୍ଦିରକୁ ଚୋରି କରିବାକୁ ଆସିଥିଲେ ତିନି ଜଣ ଯୁବକ। ଦେଖିଦେଲେ ଗାଁ ଲୋକ। ବାଇକରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଜଣେ ଧରାପଡ଼ିଗଲା। ଆଉ ଦୁଇ ଜଣ ଖସି ପଳାଇଯିବାରେ ସମର୍ଥ ହୋଇଛନ୍ତି। ତାପରେ ଜଣେ ଚୋରକୁ ଧରି ଗାଁ ଲୋକ ଗୋଟେ ଘରେ ପୂରାଇ ଅଟକ ରଖି ସକାଳୁ ପୋଲିସ ଜିମା ଦେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସରପଡ଼ା ଗାଁରେ। ଏହି ଗାଁର ହନୁମାନ ମନ୍ଦିରରୁ ଗତକାଲି ରାତିରେ ତିନି ଜଣ ଚୋର ଏକ ବାଇକରେ ଆସିଥିଲେ ଚୋରି କରିବାକୁ। ଗାଁ ଲୋକେ ବାଇକ୍ ରହିବାର ଶବ୍ଦ ଶୁଣିପାରି ସନ୍ଦେହ କରିଥିଲେ ଚୋରି ହେବାର। ତାପରେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିବା ସମୟରେ ଦୁଇ ଜଣ ବାଇକରେ ଖସି ପଳାଇଥିଲେ। ଆଉ ଜଣେ ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲା।
ଆମେ ଆଜି ସେ ଫୋନ୍ କଲେ ଯେ କି ପୁଅକୁ ତମ ପୁଅ ଚୋରି କରିଛି କି, ଆମେ ସବୁ କେଉଁଠି କହିଲି ପଚାରିଲୁ, କହିଲୁ ଆସ ତମେ ଆସି ଦେଖିବାକୁ ଚୋରି କରିଛି। ଆଉ
ତମକୁ କାହିଁକି ବାନ୍ଧିକି ରଖିଛନ୍ତି?
ଆମକୁ ରଖିଲେ ତମେ ରୁହ, ପୋଲିସ ଆସି ଯିବ।
ତମ ପୁଅ ଚୋରି କରିଛି?
ହଁ।
କ'ଣ ଚୋରି କରିଛି?
କ'ଣ ଚୋରି ଆମକୁ ଜାଣିନୁ, ଆମେ ଆସ ପହଞ୍ଚୁ ସକାଳୁ।
ପୁଅ କ'ଣ ଆଗରୁ ଏମିତି ଚୋରି କରେ?
ନା।
ଆଜି କାହିଁ ଚୋରି କଲା?
ଏଇ ଫାର୍ଷ୍ଟ ଟାଇମ୍ ଲକଡାଉନ୍ ଇଆ ପଇସା ତ ନାହିଁ, ଚୋରି କରିବୁ ତ ଆଉ।
ମୁଁ କହିଲି ଯେ କି ଏମିତି କାବୁ କରିଥିଲୁ ତାକୁ। ସେଇଠୁ ଗାଁ ପିଲାମାନେ ଯେହେତୁ ରାଗ ଗୋଟା ମନ୍ଦିରର ବାରମ୍ବାର ଚୋରି ହେଉଛି, ସେଥିପାଇଁ ତାକୁ କାବୁ କରି ଗୋଟେ ମରାମରି କରିବାକୁ ବାହାରିଥିଲେ। କିନ୍ତୁ ଆମେ ତାକୁ ଯେହେତୁ ଗୋଟେ ଘରେ ତାଲା ପକାଇ ରଖିଥିଲୁ, ତାପରେ ପୋଲିସକି ବି ଇନଫର୍ମ କରିଥିଲୁ, ପୋଲିସ ଆସିନଥିଲା। ତାପରେ ତାଙ୍କ ସେ ଚୋରର ଯିଏକି ବାପା ଆଉ ତା ସ୍ତ୍ରୀ କିଏ କହିଲେ ଯେ କି ଆମେ ତା ବାପା ଆଉ ସ୍ତ୍ରୀ, ସିଏ ନିଜେ ଆସି ପହଞ୍ଚିଥିଲେ ଆମ କତିରେ। ତେଣୁ ଆମେ ବି ତାଙ୍କୁ ବି ଗୋଟେ ଘରେ ପୂରେଇକି ତାଲା କରି ରଖିଥିଲୁ। ପୋଲିସ ଆସି ତାକୁ ଉଦ୍ଧାର କରିଛନ୍ତି।
ଧରାପଡ଼ିଥିବା ଯୁବକ ଜଣକ ହେଉଛି ସ୍ଥାନୀୟ କେନ୍ଦୁପାଟଣା ଗାଁର ଚିନ୍ମୟ ବେହେରା। ଖବର ପାଇ ଚିନ୍ମୟର ବାପା ଏବଂ ସ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚିନ୍ମୟକୁ ଛାଡ଼ିଦେବାକୁ କହୁଥିଲେ। ହେଲେ ଗାଁ ଲୋକ ପୋଲିସକୁ ଡକାଇ ଚିନ୍ମୟକୁ ପୋଲିସ ଜିମା ଦେବା ସହ ଏକ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।